ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ। ଆମେ ସଭ୍ୟ ସଂଗ୍ରହ ଅଭିଯାନ ସମ୍ପର୍କରେ ସୂଚନା ଦେଇସାରିଲେଣି। ଆମର ବିଜୁ ଜନତା ଦଳର ଯେଉଁ ନବଗଠିତ ସମନ୍ୱୟ କମିଟିର ଅଧ୍ୟକ୍ଷ ବଡ଼ ଭାଇ ଦେବୀପ୍ରସାଦ ମିଶ୍ର ଏବଂ ଆମର ସଞ୍ଜୟ ଦାସବର୍ମା ଏବଂ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା ମଧ୍ୟ ସୂଚନା ଦେଇସାରିଲେଣି। ବିଗତ ଦିନମାନଙ୍କରେ ଯେଭଳି ଭାବରେ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ଅଧିକ ଭାବରେ ତ୍ୱରାନ୍ୱିତ କରିକିରି ସେ ସଭ୍ୟ ସଂଗ୍ରହ ଅଭିଯାନକୁ ଆସନ୍ତା ଅକ୍ଟୋବର 9 ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଜୟନ୍ତୀରୁ ଆରମ୍ଭ ହେବା ପାଇଁ ଆମ ସଭାପତି ନବୀନ ବାବୁ ଆମକୁ ଆଜି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଘୋଷଣା କରିଛନ୍ତି। ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ ଦଳର କର୍ମକର୍ତ୍ତାମାନଙ୍କ ଜରିଆରେ।
2 ମାସ
ଏବଂ ଏଥିପାଇଁ ଗୋଟେ କମିଟି ମଧ୍ୟ ଗଠନ ହେଇଛି, ଯାହାର ଆବାହକ ଭାବରେ ମୁଁ ରହିଛି, ସୂଚନା ଦିଆହେଇଛି। ତା ଦେହରେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। 22 ଜଣ ସଦସ୍ୟ ରହିଛନ୍ତି ଏବଂ ଜିଲ୍ଲା ସଭାପତିମାନଙ୍କୁ ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଆମେ ଆଗକୁ ନେବୁ।
କନଷ୍ଟିଚ୍ୟୁଏନ୍ସି ଲିଡର୍ସ
ଏବଂ ନିର୍ବାଚନ ମଣ୍ଡଳ ଯେଉଁ ନେତୃବୃନ୍ଦ ଅଛନ୍ତି, ବିଧାୟକମାନେ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆମର ଗୋପବନ୍ଧୁ ଜୟନ୍ତୀ ଠାରୁ ଚାଲିବ। ଏବଂ ବିଶେଷ କରି ଏ ସଭ୍ୟ ସଂଗ୍ରହ ଅଭିଯାନରେ ଯୁବବର୍ଗଙ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ ଆମକୁ କମିଟି ତରଫରୁ ପରାମର୍ଶ ମିଳିଛି। ସେ ସମ୍ପର୍କିତ ମଧ୍ୟ ଆମେ ଆସନ୍ତାକାଲି କମିଟିର ବୈଠକ ହେଇକି ତା ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବୁ, କିଭଳି ଭାବରେ ଗ୍ରାଉଣ୍ଡରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
2 ମାସରେ।
ଏବଂ ଆଗାମୀ 2 ମାସ ପାଇଁ ରଖାଯାଇଛି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଷ୍ଟାର୍ଟ କରାଯିବ। ଏବଂ ମୁଁ କହି ରଖିବା ପାଇଁ ଚାହୁଁଛି, ବୋଥ୍ ଫିଜିକାଲି ଏବଂ ଡିଜିଟାଲି ଏ ଦୁଇଟି ଜିନିଷର ସହାୟତା ନେଇକରି ଆମର ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ହେବ ଏବଂ ଦଳକୁ ଅଧିକ, ବିଗତ ଦିନରେ ମଜବୁତ ଥିଲା, ଅଧିକ ମଜବୁତ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନାଇଁ, ପୂର୍ବରୁ ତ ଯାହା ଟାର୍ଗେଟ୍ ଆମର ରହିଥିଲା ଫିଲ୍ଅପ୍ ହେଇଛି। ଆମେ ନିର୍ବାଚନ ମଣ୍ଡଳୀ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ଆମେ ସେ ବିଷୟରେ ଆସନ୍ତାକାଲି ଯେଉଁ ଆମର ମିଟିଂ ଅଛି, ତା ଦେହରେ କୋଅର୍ଡ଼ିନେଟ୍ସ ସେ ମିଟିଂରେ ଆମେ ଆଲୋଚନା କରିକିରି ଆମେ ନିଷ୍ପତ୍ତି ନେବୁ ନିଶ୍ଚିତ।
ପୂର୍ବଥର ଆମର 4 ଲକ୍ଷ ଆକ୍ଟିଭ ମେମ୍ବର ଥିଲା ମେମ୍ବରସିପ୍ କମିଟିର, ମୁଁ ଥିଲି ଆବାହକ, ଏବଂ କୋଟିଏ ସାଧାରଣ ସଭ୍ୟ ଏଥିରେ ଆସିଥିଲେ।
ଏବଂ କୋଟିଏ ଥିଲା ମେମ୍ବର ଗଲା ଥରକ ଥିଲା, ଆସିଥିଲେ।
ତେଣୁ ଏଥର ଆମେ ଟାର୍ଗେଟ ସଂଖ୍ୟା ଅପେକ୍ଷା ଆମେ ଗୁଣାତ୍ମକ ଦିଗରେ ଧ୍ୟାନ ଦିଆଯାଉଛି।
କାଲି ଦେଖୁଛୁ ଆମ କମିଟିର ମିଟିଂ, ଇଣ୍ଟରନାଲ ମିଟିଂ ରଖିଛୁ
କମିଟିର ଇଣ୍ଟରନାଲ ମିଟିଂ ତାଙ୍କର ଅଛି 12:30ରେ, ତାଙ୍କର ଅଛି 4ଟା ବେଳେ,
ଏବଂ କମିଟିର ମିଟିଂ ଯାହା ନିର୍ଯାସ ଆସିବ ଆମ ଦଳ ସଭାପତିଙ୍କୁ ଦେଖେଇକି ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଏବଂ ତାକୁ ଆମେ ସମନ୍ୱୟ କରିବୁ, ପ୍ରସ୍ତୁତ ହେଇକି କରିବୁ।
କିନ୍ତୁ ଗୋପବନ୍ଧୁ ଜୟନ୍ତୀରୁ ଏ କାର୍ଯ୍ୟକ୍ରମକୁ ଜବରଦସ୍ତ ଆରମ୍ଭ ହେବ।